ପୁଣି ପ୍ୟାରିସ୍ ଫ୍ୟାସନ୍ ୱିକ୍ 2025ରେ ଚମକିଲେ ବଲିଉଡ୍ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ମନୀଷ ମଲହୋତ୍ରାଙ୍କ ଦ୍ୱାରା ତିଆରି ହୀରାର ପୋଷାକ ପିନ୍ଧି ଚମକିଛନ୍ତି ଐଶ୍ୱର୍ଯ୍ୟା। ଚଳିତ ବର୍ଷ ପ୍ୟାରିସ୍ ଫ୍ୟାସନ୍ ୱିକ୍ ସେପ୍ଟେମ୍ବର 29ରେ ହୋଇଥିଲା। ଏହି ଉତ୍ସବରେ ବଲିଉଡର ସବୁଠାରୁ ସୁନ୍ଦର ଏବଂ ଲୋକପ୍ରିୟ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏହି ଫ୍ୟାସନ୍ ୱିକ୍ରେ ଭାଗ ନେଇଥିଲେ। ତେବେ ଐଶ୍ୱର୍ଯ୍ୟା ପୁଣି ଥରେ ତାଙ୍କର ଚମତ୍କାର ପ୍ରତିଭା ସାରା ଦୁନିଆକୁ ଦେଖାଇଛନ୍ତି। ଐଶ୍ୱର୍ଯ୍ୟା ଶ୍ରେଷ୍ଠ ହଲିଉଡ୍ ଷ୍ଟାରମାନଙ୍କ ସହ ର୍ୟାମ୍ପ ୱାକ୍ କରୁଥିବା ଦେଖିବାକୁ ମିଳିଛି। ତେବେ ପ୍ୟାରିସ୍ ଫ୍ୟାସନ୍ ୱିକ୍ 2025ରେ ସୁପର ମଡେଲମାନଙ୍କ ସହ ର୍ୟାମ୍ପ କରିଥିଲେ ଐଶ୍ୱର୍ଯ୍ୟା। ରନୱେ ଓ ବ୍ୟାକ୍ ଷ୍ଟେଜ୍ରୁ ଐଶ୍ୱର୍ଯ୍ୟାଙ୍କ ଅନେକ ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରସିଦ୍ଧ ଭାରତୀୟ ଡିଜାଇନର ମନୀଷ ମଲହୋତ୍ରାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଏକ ଆକର୍ଷଣୀୟ କଳା ହୀରାରେ ତିଆରି ହୋଇଥିବା ପୋଷାକ ପିନ୍ଧି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି ଏହି ବିଶ୍ୱ ସୁନ୍ଦରୀ। ତେବେ ସେ କଳା କଲର କୋଟ୍ର ହାତ ଏବଂ ପଛପଟେ ଥିବା 10 ଇଞ୍ଚର ହୀରା କଟା କଫ୍ ଐଶ୍ୱର୍ଯ୍ୟାଙ୍କ ପୋଷାକର ମୁଖ୍ୟ ଆକର୍ଷଣ ଥିଲା। କୋଟ୍ର ବଟନ୍ ଡାଉନ୍ ସମ୍ମୁଖ ଭାଗ ଏହାକୁ ଏକ ରାଜକୀୟ ଲୁକ୍ ଦେଇଥିଲା ଏବଂ କପଡ଼ାର ସୂକ୍ଷ୍ମ ଚମକ ସୌନ୍ଦର୍ଯ୍ୟର ସ୍ପର୍ଶ ଦେଇଥିଲା। ଐଶ୍ୱର୍ଯ୍ୟା ଏକ ବଡ଼ ହୀରା ଏବଂ ଏମରାଲ୍ଡ ବ୍ରୋଚ୍ ସହିତ ତାଙ୍କ ଲୁକ୍କୁ କମ୍ପ୍ଲିଟ୍ କରିଥିଲେ। ମେକଅପ୍ ଅତି ସୁନ୍ଦର ହୋଇଥିବା ବେଳେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କ ଚମତ୍କାର ପୋଷାକରେ ପୁରା ବୋଲ୍ଡ ଦେଖାଯାଉଥିଲେ। ତେବେ ଲାଲ ଲିପଷ୍ଟିକ୍ ତାଙ୍କ ମୁହଁକୁ ଅଧିକ ଆକର୍ଷଣୀୟ କରିଥିଲା। ତେବେ ର୍ୟାମ୍ପରେ ଚାଲୁଥିବା ବେଳେ ଫ୍ୟାନ୍ସଙ୍କୁ ଫ୍ଲାଇଂ କିସ୍ ଦେବା ସହ ନମସ୍ତେ ପୋଜ୍ ଦେଇ ସ୍ୱାଗତ କରିଥିଲେ ଐଶ୍ୱର୍ଯ୍ୟା। କହିବାକୁ ଗଲେ ଐଶ୍ୱର୍ଯ୍ୟା ଏହି ବ୍ରାଣ୍ଡ ସହିତ ତାଙ୍କର ଦୀର୍ଘ ଦିନ ହେଲାଣି ସମ୍ପର୍କ ରହିଛି। ପ୍ୟାରିସ୍ ଫ୍ୟାସନ୍ ୱିକ୍ରେ ରନୱେ ଚାଲିବା ସବୁବେଳେ ତାଙ୍କ ସୌନ୍ଦର୍ଯ୍ୟକୁ ସ୍ମରଣ କରିଥାଏ। 2 ଦଶନ୍ଧିରୁ ଅଧିକ ସମୟ ଧରି ସେ ଏହି ବ୍ରାଣ୍ଡ ପରିବାରର ଅଂଶ ହୋଇ ରହିଛନ୍ତି। ତେବେ ଏହା ମହିଳା ସଶକ୍ତିକରଣର ଏକ ଯାତ୍ରା ଅଟେ। ଏହା ଆତ୍ମସମ୍ମାନର ଏକ ଉତ୍ସ, ଯାହା ବିଶ୍ୱର ମହିଳାମାନଙ୍କୁ ପ୍ରେରଣା ଦେଇ ଚାଲିଛି। ଏହି ଫ୍ୟାସନ୍ ୱିକ୍ରେ ହଲିଉଡ୍ ଓ ବଲିଉଡର ମିଶ୍ରଣ ଦେଖିବାକୁ ମିଳିଥିଲା। ବ୍ରିଟିଶ ଅଭିନେତ୍ରୀମାନେ ପ୍ୟାରିସ୍ ଫ୍ୟାସନ୍ ୱିକ୍ରେ ଦେଖିବାକୁ ମିଳିଥିଲା ବେଳେ ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ମଧ୍ୟ ସେଠାରେ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ଐଶ୍ୱର୍ଯ୍ୟା ଏକା ନୁହେଁ, ତାଙ୍କ ଝିଅ ଆରାଧ୍ୟା ବଚ୍ଚନ ମଧ୍ୟ ନଜର ଆସିଛନ୍ତି। ତେବେ ମନୀଷ ମଲହୋତ୍ରା ଏନେଇ ନିଜ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା ଦେଖିବାକୁ ମିଳିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।